ଏଥର ମଣିମା ଦିଅ ହେ ଛୁଟି, ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। କେବେ ଫୁଲ ମାଳ, କେବେ କର ତାଳି, କେବେ ଫୁଲ ମାଳ, କେବେ କର ତାଳି, କେବେ ଶୁଣେ ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। କେବେ ଫୁଲ ମାଳ, କେବେ କର ତାଳି, କେବେ ଶୁଣେ ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଜୀବନ ଖାତାରେ ମୋର ଟାଣି ଦିଅ ଗାର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ବୟସ ଢଳିଲା, ଯୌବନ ଗଲା, ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବୟସ ଢଳିଲା, ଯୌବନ ଗଲା,
ଚିତ୍ତେ ଶୁଣ ଏ ରସ ବିବେକୀ
ବିବେକୀ ଶେଖର ବିବେଶୀ, ଚିତ୍ତେ ଶୁଣ ଏ ରସ।
ହଉ ହରିବ ଦୁରିତ ତରିବ ଭବାବ୍ଧିରୁ ଅବଶ୍ୟ ସେହୁ ଅବଶ୍ୟରେ ମାନସ।
ସେ ଅବଶ୍ୟରେ ମାନସ ଭବାବ୍ଧିରୁ ଅବଶ୍ୟ।
ହଉ ଛଦ୍ମ ଛେଦନଙ୍କ ହୃଦୟ ବେଦ ବର ନନ୍ଦନ
ସେ ହୋ ନନ୍ଦନରେ ମାନସ ବେଦବର ନନ୍ଦନ।
ସେହୁ ବିଚାର କରତି ବସିଣ ମନେ ହୋଇବି ମନ ହୋଇବି ମନରେ ମାନସ।
ହୋଇବି ମନରେ ମାନସ ମନେ ହୋଇବି ମନ।
ହଉ କୃପାମୟ କେତେ ଦୁଃଖ ଯେ ଦେଇନାହାନ୍ତି ମତେ, ନାହାନ୍ତି
ନାହାନ୍ତି ମୋତେ ରେ ମାନସ ଦେଇନାହାନ୍ତି ମୋତେ।
ହଉ ପାଶରି ନ ହେବ ରାଜୀବ ନେତ୍ର କଥା ଜୀବନ୍ତେ କଥା
କଥା ଜୀବନ୍ତେ ରେ ମାନସ ନେତ୍ର କଥା ଜୀବନ୍ତେ।
ଧର ତାକୁ ଜାଣିନାହାନ୍ତି।
ଟିକେ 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 ମୁଁ
ଥରେ ଗୋଟିଏ ସରୋବର ବୋଲନ୍ତେ ପୁଷ୍କରିଣୀଟି ଅଛି, ଯାହାର ଆଜ୍ଞା ମାହାତ୍ମ୍ୟ ହଉଛି ଯେ ସେହି ସରୋବରରେ ଯେଉଁ ପୁରୁଷ ବ୍ୟକ୍ତିଙ୍କୁ ନେଇ ସ୍ନାନ କରାଯିବ ସେ ନାରୀ ବେଶ ଧାରଣ କରିବ।
ହଁ, ଆଚ୍ଛା, କଣ? ହଁ, ଆଚ୍ଛା, ହେଲା,
ତେଣୁ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ନେଇ ସେହି ପାର୍ବତୀ ସରୋବର ବା ଯାହାକୁ ଆମ୍ଭେମାନେ କହୁଛୁ ରାଧାକୁଣ୍ଡରେ ନେଇ ସ୍ନାନ କରାଇ ନାରୀ ରୂପ ଧାରଣ କରିଥିଲେ।
ହଁ ବାବା, ହେଲା, ହଁ
ତେଣୁ ଏମିତି କିଛି ଦିନ ଗଲା ପରେ ଖାଲି କଣ ସେତିକି, କାନ୍ୟକୁବ୍ଜ ଦେଶଙ୍କର ରାଜାଙ୍କର ସହିତ ତାଙ୍କର ବିବାହ କରିଥିଲେ।
ହଁ ହଁ, ଆଉ କଣ? ହଁ, ହେଇ, ହଁ
କିଛି ଦିନ ଗଲା ପରେ ସେ 18 ଗୋଟି ସନ୍ତାନର ମାତା ହୋଇଥିଲେ।
ବାବା, ଆଉ
ଖାଲି କଣ ସେତିକି, କହିଲା ବହୁତ କଷ୍ଟ ସହିଲି ସେଠାବରୁ ଖସି ପଳାଇ ଗଲି ପୁଣି ଦୁତିଏ ଓ
ଓ ପୁଣି ଦୁତିଏ, ଓ ପୁଣି ଦୁତିଏ,
ତାଙ୍କ ମାୟାରେ ପଡ଼ିଲି ପୁଣି ଦୁତିଏ।
ପୁଣି ଦୁତିଏ, ତାଙ୍କ ମାୟାରେ ପଡ଼ିଲି ପୁଣି ଦୁତିଏ ହୋ ପୁଣି ଦୁତିଏ, ତାଙ୍କ ମାୟାରେ ପଡ଼ିଲି ପୁଣି ଦୁତିଏ।
ସୁଜାଣ ନାମେ ଚଣ୍ଡାଳ ତା କନ୍ୟାରେ ବାରେ ହୋଇଲି ବର ଭୋଗିଲି କେତେ ହୋ ଭୋଗିଲି
ଓ ଭୋଗିଲି କେତେ, ଓ ଭୋଗିଲି କେତେ,
କଷ୍ଟ ସହି ନାନା ମତେ ଭୋଗିଲି କେତେ।
ଭୋଗିଲି କେତେ, ଆଉ କଷ୍ଟ ସହି ନାନା ମତେ ଭୋଗିଲି କେତେ, ମୁଁ ଭୋଗିଲି କେତେ, କଷ୍ଟ ସହି ନାନା ମତେ ଭୋଗିଲି କେତେ।
ନା ଖାଲି କଣ ସେତିକି, ଯେତେବେଳେ ସେ ମତେ ନାରୀ ବେଶ ଧାରଣ କଲେ କଷ୍ଟେ ମଷ୍ଟେ ତାଙ୍କର ସେହି କଷ୍ଟରୁ ମୁଁ ମୁକୁଳି ଗଲି।
ଆଉ ଓହ ବାବା,
ତାପରେ ପୁନର୍ବାର କଣ ହୋଇଛି ନା ସୁଜାଣ ନାମକ ଚଣ୍ଡାଳ ସହିତ ବା ସୁଜାଣ ନାମକ ଚଣ୍ଡାଳର କନ୍ୟା ଯାହାର ନାମ ରେବା, ତାଙ୍କ କନ୍ୟା ସହିତ ମତେ ବିବାହ କରିଥିଲେ।
କଣ? ହଁ ହଁ, ରେବା ବାବା, ଆଉ କଣ?
ଖାଲି କଣ ସେତିକି, ଆହୁରି ମଧ୍ୟ ଅଛି। ଆଉ କଣ କହୁଛନ୍ତି?
କଣ ଅଛି? କଣ?
କହିଲେ ଅମ୍ବରୀଶ ସଭା ତଳେ ଶ୍ରୀମତୀ କନ୍ୟାକୁ ଅତୁ ସେ ନେଲେ
ସଙ୍ଗେ ପର୍ବତେ ଥିଲେ ଅଯୋଧ୍ୟାପୁରେ।
ଭାଲୁ ବାନର ବଦନ ଆମ୍ଭଙ୍କୁ ସଜାଇ ଅପମାନ ଦେଲେ ମୋହନ, ହୋ ଦେଲେ ମୋହନ।
ହୋ ହେଲେ ବାହନ।
ହରି ନେଲେ କନ୍ୟା ରତ୍ନ ଦେଲେ ମୋହନ।
ଆଉ ହରି ନେଲେ କନ୍ୟା ରତ୍ନ ଦେଲେ ବହନ, ହୋ ଦେଲେ ବହନ। ହରି ନେଲେ କନ୍ୟା ରତ୍ନ ଦେଲେ ବହନ।
ନା ଅମ୍ବରୀଶ ରାଜାଙ୍କର ଝିଅ ଯେ କି ଶ୍ରୀମତୀ, ତାହା କନ୍ୟାରେ ମୁଁ ଏବଂ ପର୍ବତ ଋଷି ଆମେ ଦୁଇ ଜଣ ଯାକ ମୁଗ୍ଧ ହେଲୁ।
ବାପା। ମୁଗ୍ଧ ହେଲୁ। ବାବା।
ତେଣୁ ଏହି କଥା ଯାଇ ଅମ୍ବରୀଶ ରାଜାଙ୍କ କର୍ଣ୍ଣରେ ପଡ଼ିଲା।
ହଁ, ହଁ।
ଯେତେବେଳେ ଅମ୍ବରୀଶ ରାଜା ଏହି କଥାଟି ଶୁଣିଲେ, ସେତେବେଳେ ଅମ୍ବରୀଶ ରାଜା କହିଲେ ଯେ ମୋ ଝିଅ ଶ୍ରୀମତୀ ଯାହାଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିବ, ସେ ହେବ ମୋର ଜାମାତା।
କଣ? ବାବା।
ତେଣୁ ଏଠି ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ମୁଁ ହେଉଛି ପ୍ରଭୁ ନାରାୟଣଙ୍କ ପରମ ଭକ୍ତ।
ଠିକ କଥା।
ତେଣୁ ମୁଁ ଯଦି ଯିବି, ନାରାୟଣକୁ ଏହି କଥାଟି ଜଣାଇବି, ସେ ନିଶ୍ଚିତ ହେଲେ କିଛି କରିବେ।
ନିଶ୍ଚିତ ତାର ବାଟ ବାହାର କରିବେ।
ତେଣୁ ଏହା କଥା ଭାବି ଯାଇ ପହଞ୍ଚିଛନ୍ତି ଦେବର୍ଷି ନାରଦ ନାରାୟଣଙ୍କ ନିକଟରେ। କହୁଛନ୍ତି, ନାରାୟଣ, ମୁଁ ହେଉଛି ଆପଣ ମାନଙ୍କର ପରମ ଭକ୍ତ।
ହଁ, ହଁ। ହଁ ହଁ
ତେଣୁ ମୁଁ ଆପଣଙ୍କୁ କିଛି ବର ମାଗିବି।
ବାବା।
ଏଠି ଦେବର୍ଷି ନାରଦଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ନାରାୟଣ କହୁଛନ୍ତି, କଣ ମାଗୁଛ ମାଗ।
ଆଚ୍ଛା ଆଚ୍ଛା।
ଏଠି ଦେବର୍ଷି ନାରଦ କହୁଛନ୍ତି, ଯେମିତି ପର୍ବତ ଋଷିଙ୍କର ମୁଖ ଶ୍ରୀମତୀ କନ୍ୟାକୁ ଭାଲୁ ଭଳି ଦେଖାଯିବ।
ବାବା।
ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତଥାସ୍ତୁ।
ହେଲା।
ଏଠି ଖୁସିରେ ଆନନ୍ଦରେ ପଳାଇଲେ ଦେବର୍ଷି ନାରଦ।
ବାବା, ବାବା।
ଯେତେବେଳେ ପଳାଇଛନ୍ତି, ପରେ ପରେ ଆସିଛନ୍ତି ପର୍ବତ ଋଷି।
ହେଲା।
କହୁଛନ୍ତି, ପ୍ରଭୁ ନାରାୟଣ, ଆପଣଙ୍କର ହଉଛି ମୁଁ ପରମ ଭକ୍ତ।
ହଁ, ହଁ।
ଆପଣଙ୍କୁ ମୁଁ କେବେ କିଛି ମାଗି ନାହିଁ।
ନା, ନା।
ବର୍ତ୍ତମାନ କିନ୍ତୁ ମୁଁ ଆପଣଙ୍କୁ କିଛି ମାଗିବି। ଏଠି ପ୍ରଭୁ ନାରାୟଣ କହୁଛନ୍ତି, କଣ ମାଗୁଛ ମାଗ।
ମାଗ।
ନା ଯେମିତି ଦେବର୍ଷି ନାରଦଙ୍କର ମୁଖ ଶ୍ରୀମତୀ କନ୍ୟାକୁ ବାନର ଭଳି ଦେଖାଯାଉ। ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ତଥାସ୍ତୁ।
ତଥାସ୍ତୁ।
ଏହି ସମୟରେ ପର୍ବତ ଋଷି ମଧ୍ୟ ମହାଆନନ୍ଦରେ ଚାଲିଗଲେ। ପର୍ବତ ଋଷି ଏବଂ ଦେବର୍ଷି ନାରଦ ମହାଆନନ୍ଦରେ ଚାଲିଯିବା ସମୟରେ ଯେତେବେଳେ ଅମ୍ବରୀଶ ରାଜାଙ୍କ ସଭାସ୍ଥଳରେ ସଭା ବସିଲା, ସେହି ସମୟରେ ପର୍ବତ ଋଷିଙ୍କର ମୁଖ ଏବଂ ଦେବର୍ଷି ନାରଦଙ୍କର ମୁଖ ଶ୍ରୀମତୀ କନ୍ୟାକୁ ଭାଲୁ ବାନର ଭଳି ଦେଖାଗଲା।
ଠିକ କଥା।
ତେଣୁ ଶ୍ରୀମତୀ କନ୍ୟା ଦୁଇ ଜଣଙ୍କୁ ମନା କରିଦେଲେ।
ହଁ, ହଁ।
ଶ୍ରୀକୃଷ୍ଣଙ୍କ ରୂପକୁ ଦେଖି ମୁଗ୍ଧ ହୋଇ ଶ୍ରୀକୃଷ୍ଣଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିଦେଲେ ଏବଂ ତାଙ୍କୁ ନେଇ ଶ୍ରୀକୃଷ୍ଣ ପଳାଇଛନ୍ତି।
ହେ ପ୍ରଭୁ। ହଁ, ହଁ।
ଏହି ସମୟରେ କଣ କହୁଛନ୍ତି?
କଣ?
ନା ଯେଉଁ ନାରୀ କରି ମତେ ସେ ସଜାଇଛନ୍ତି, ସେହି ନାରୀର ପଦାଘାତ ସେ ବକ୍ଷରେ ସହିବ।
ବାପା।
କଣ କହୁଛନ୍ତି?
କଣ?
କହିଲା, ଏ ଅପମାନ ସୁଜିବି ମୂଳ ସୁଧ ପରି ଶୋଧ
କରିବି।
ବିଚାରି ଏତେ
ଏତେ ହୋ ବିଚାରି ଏତେ ହୋ ବିଚାରି ଏତେ।
କୌଶଳେ ପାଞ୍ଚିଲେ
ଚିତେ ବିଚାରି ଏତେ କୌଶଳେ ପାଞ୍ଚିଲେ ଚିତେ ବିଚାରି ଏତେ ହୋ ବିଚାରି ଏତେ କୌଶଳେ ପାଞ୍ଚିଲେ ଚିତେ ବିଚାରି ଏତେ।
ତେଣୁ ଦେବର୍ଷି ନାରଦ ଏଠି କହୁଛନ୍ତି, ଯେଉଁ ନାରୀ ମତେ ସଜାଇ ଏତେ ସବୁ ଅପମାନ ଗୁଡ଼ିକ ଦେଇଛନ୍ତି, ସେହି ନାରୀର ପଦାଘାତ ସେ ବକ୍ଷରେ ସହିବେ।
ବାବା। ବାବା।
ତେଣୁ ଏହି ବା ବିଚାର କରି ଦେବର୍ଷି ନାରଦ ଆଜି ବାହାରି ଯାଇଛନ୍ତି।
ଆଚ୍ଛା।
କଣ କହୁଛନ୍ତି?
କଣ?
କହିଲେ, ସନ ବିଚାରି ଦିନେ ପଦ୍ମ ଜନନ୍ଦନ,
ହୋ ପଦ୍ମ ଜନନ୍ଦନ, ହୋ ପଦ୍ମ ଜନନ୍ଦନ।
ଅପମାନ ସୁଚିବାକୁ ଚଳିଲେ ବହନ।
ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
ଦ୍ୱାରାବତୀ ପୁରେ ମୁନି ମନ ଜାନେ
ଲା ଲା ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ଯେତେବେଳେ ଏହି ସମୟରେ ଏହା ଭାବନା କରି ଦେବର୍ଷି ନାରଦ ନିଜେ ଢିଙ୍କି ମନଯାନରେ ବସି ଆଜି ବାହାରି ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ନିକଟକୁ।
ବାବା। ବାବା। ହେଇ।
ଏହି ସମୟରେ ଯାଇ ଦ୍ୱାରାବତୀ କଟକରେ ପହଞ୍ଚୁଛନ୍ତି ଦେବର୍ଷି ନାରଦ।
ହେଲା।
କଣ କହୁଛନ୍ତି?
କଣ?
ଏଠି ଦେବର୍ଷି ନାରଦଙ୍କ ରୂପକୁ ଦେଖୁଛନ୍ତି ଶ୍ରୀକୃଷ୍ଣ।
ବାବା।
କେମିତି ହୋଇଛି ଦେବର୍ଷି ନାରଦଙ୍କ ରୂପ?
ହେଲା।
ଲେଖିବାକୁ ଗଲେ କିଏ ସେ?
କିଏ ସେ?
ନା ଗୌରଚନ୍ଦ୍ର ସାମନ୍ତ ସିଂହାର ଲେଖିବାକୁ ଗଲେ।
ବାବା।
ଯାହାଙ୍କର ଘର ବିନୋଦପଡା।
ବାବା ବା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଗୈରିକ ଦୁକୁଳ
ହଁ ହଁ
ରୁଦ୍ରାକ୍ଷ ରମାଳ କଲା ବିପଞ୍ଚି କରରେ ଶୋଭିତ, ଆରେ
ବିପଞ୍ଚି କରରେ ଶୋଭିତ ଶୋଭିତ, ବିପଞ୍ଚି କରରେ ଶୋଭିତ।
ହଉ ଶ୍ରୀ ଯଦି ଯଜଟି ବିଭ୍ରମ
ଆଣଟି, ଆରେ ଶିରସି ଯଜଟି ବିଭ୍ରମ ଆଣଟି।
ହଉ କନ୍ତା ସହେ ଯଜ୍ଞ
ପବିତା
ଫଲ ଉର୍ତ୍ତା ଆରେ ତିଳକେ ହୋଇଛି
ଚିତ୍ରିତା ଫଲ ଉରୁତା।
ହଉ
ତିଳକେ ହୋଇଛି ଚିତ୍ରିତା।
ହଉ ପାଦୁକା କୁମାରୀ ମନ ଜାନେ ଚଢି।
ଆରେ ପାଦୁକା କୁମାରୀ ମନ ଯାନେ ଚଢି।
ହଉ ମୁଖେ ହରି ନାମ
ଘୋଷିତା ଫଲ ଉରୁତା।
ଆରେ ତିଳକେ
ହୋଇଛି ଚିତ୍ରିତା।
କଣ ଲେଖିଲେ?
କଣ?
କହିଲେ ଦ୍ୱାରକା ପର ତାରକା ଚପଳେ ନାରଦଙ୍କୁ ଦେଖିଣ ଆନନ୍ଦ ହେଲେ।
ନାରଦଙ୍କୁ ଦେଖିଣ ଆନନ୍ଦ ହେଲେ, ନାରଦଙ୍କୁ ଦେଖିଣ ଆନନ୍ଦ ହେଲେ।
ଦ୍ୱାରକା ପର ତାରକା ଚପଳେ ନାରଦଙ୍କୁ ଦେଖିଣ ଆନନ୍ଦ ହେଲେ।
ନାରଦଙ୍କୁ ଦେଖିଣ ଆନନ୍ଦ ହେଲେ, ନାରଦଙ୍କୁ ଦେଖିଣ ଆନନ୍ଦ ହେଲେ।
ଆଦରେ ପାଛୋଟିଣ ନେଲେ କହରି, ପାଦ ଧୌତ କଲେ ମତ ବିସାରି।
ପାଦ ଧୌତ କଲେ ମୋଦ ବିଚାରି, ପାଦ ଧୌତ କଲେ ମୋଦ ବିଚାରି।
ଆସନେ ବସାଇଣ ପୁଛିଲେ, କେଉଁ କାରଣ ଆଗମନ
ମୋ ପୁରେ, କେଉଁ କାରଣେ ଆଗମନ ମୋ ପୁରେ, କେଉଁ କାରଣେ ଆଗମନ ମୋ ପୁରେ।
ଆସନେ ବସାଇଣ ପୁଛିଲେ, କେଉଁ କାରଣ
ଆଗମନ ମୋ ପୁରେ, କେଉଁ କାରଣ ଆଗମନ ମୋ ପୁରେ, କେଉଁ କାରଣ ଆଗମନ ମୋ ପୁରେ।
ମହାମୁନି ଏ କେଉଁ ସ୍ଥାନୁ ଗମନ, ମୋ ଆନନ୍ଦ ଜମାନ୍ତୁ କହି ତତ୍କ୍ଷଣ।
ମୋ ଆନନ୍ଦ ଜମାନ୍ତୁ କହି ତତ୍କ୍ଷଣ, ମୋ ଆନନ୍ଦ ଜମାନ୍ତୁ କହି ତତ୍କ୍ଷଣ।
ମହାମୁନି ଏ କେଉଁ ସ୍ଥାନୁ ଗମନ, ମୋ ଆନନ୍ଦ ଜମାନ୍ତୁ କହି ତତ୍କ୍ଷଣ।
ମୋ ଆନନ୍ଦ ଜମାନ୍ତୁ କହି ତତ୍କ୍ଷଣ, ମୋ ଆନନ୍ଦ ଜମାନ୍ତୁ କହି ତତ୍କ୍ଷଣ।
ଯେତେବେଳେ ଦ୍ୱାରକା ନଗରରେ ଆସି ପହଞ୍ଚିଛନ୍ତି ଦେବର୍ଷି ନାରଦ, ଏଠି ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରକାରେ ଦେବର୍ଷି ନାରଦକୁ ପାଛୋଟିକି ନେଉଛନ୍ତି। ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖି ଦେଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମହା ଆନନ୍ଦ ହୋଇଯାଇଛନ୍ତି ଏବଂ କହୁଛନ୍ତି, ଦେବର୍ଷି ନାରଦ, କେତେ କାର୍ଯ୍ୟରେ ମୋ ପୁରକୁ ଆଗମନ କରିଛନ୍ତି ଆପଣ?
ହେଲା। କଣ? ହଁ।
ଏଠି ଦେବର୍ଷି ନାରଦ ମହା ଦୁଃଖରେ କହୁଛନ୍ତି।
କଣ କହିଲେ?
କହିଲେ, ପ୍ରଭୁ ନାରାୟଣ, ମୁଁ ଯାଇଥିଲି ଯମପୁରକୁ ଭ୍ରମଣ କରିବା ପାଇଁ।
ବାବା।
ସେଠି ଗୋଟେ ଅଦ୍ଭୁତ କଥାଟିଏ ଦେଖିଲି।
କଣ ଅଦ୍ଭୁତ କଥା ଦେଖିଲ?
ଆଜ୍ଞା, ଆମେ ଜାଣିଛେ 84ଟି ନର୍କକୁଣ୍ଡ।
ହେଲା।
ଆମେ ସମସ୍ତେ ଜାଣିଛେ 84 ନର୍କକୁଣ୍ଡ।
ଠିକ କଥା।
କିନ୍ତୁ ଯମ ଗୋଟେ ନୂତନ ନର୍କକୁଣ୍ଡ ନିର୍ମାଣ କରୁଛି। ଯେତେବେଳେ ମୁଁ ପଚାରିଲି ଯେ ତୁ ଏହି ନର୍କକୁଣ୍ଡ କାହା ପାଇଁ ନିର୍ମାଣ କରୁଛୁ, ତାହାର ଉତ୍ତର ଶୁଣି ମୁଁ ପୁରାପୁରି ଭୟଭୀତ ହୋଇଗଲି।
ବାବା।
ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏଠି କଣ କହୁଛନ୍ତି?
କଣ?
ଯେତେବେଳେ କହୁଛନ୍ତି, ମୁଁ ଯାଇଥିଲି ଯମପୁରକୁ ଭ୍ରମଣ କରିବା ପାଇଁ, ଏକ ନୂତନ କଥାଟିଏ ଶୁଣିଲି।
ବାବା।
କଣ କହୁଛନ୍ତି?
କଣ କହୁଛନ୍ତି?
84 ନର୍କ କୁଣ୍ଡ ପୁରାଣେ ପ୍ରସିଦ୍ଧ।
ଏ ବିଷୟ ପ୍ରତି।
ଆହା, ପଚାରିଲି ଯାଇ ଯମ ରାଜାଙ୍କର
କତି, ହେ ରାଜାଙ୍କର କତି, ପଚାରିଲି ଯାଇ ଯମ ରାଜାଙ୍କର କତି, ହେ ରାଜାଙ୍କର କତି।
ଆହା, ଉତ୍ତର ଦେଲେ ଶେଷ ମନ ଦଣ୍ଡ ଧର।
ସେହି ଦଣ୍ଡ ଧର, ଆହା, ସେହି ଦଣ୍ଡ ଧର।
ଆହା, ମର୍ତ୍ତ୍ୟ ପରେ ମହାପାପୀ ଅଛି ମୁନିବର, ହେ
ଅଛି ମୁନିବର। ମର୍ତ୍ତ୍ୟପୁରେ ମହାପାପୀ ଅଛି ମୁନିବର, ହେ ଅଛି ମୁନିବର।
ଏଠି ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ, ମୁଁ ଯାଇଥିଲି ଯମପୁରକୁ ଭ୍ରମଣ କରିବା ପାଇଁ।
ବାବା।
ସେଠି ଏକ ଅଦ୍ଭୁତ କଥାଟା ଦେଖିଲି। ଆମେ ତ ସମସ୍ତେ ଜାଣିଛେ 84ଟି ନରକକୁଣ୍ଡ, କିନ୍ତୁ ଯମ ଏକ ନୂତନ ନରକକୁଣ୍ଡଟି ନିର୍ମାଣ କରୁଛି।
ଠିକ କଥା। ଆଉ ଗୋଟେ ନର୍କକୁଣ୍ଡ କାହିଁକି ନିର୍ମାଣ କରୁଛି?
ଯେହେତୁ ମତେ ସଂଶୟ ଲାଗିଲା, ମତେ ଗୋଟେ ଅଜୀବ ପ୍ରକାର ଲାଗିଲା, ମୁଁ ଯାଇ ପଚାରିଲି ରାଜାଙ୍କ ନିକଟରେ।
ବାବା। ହେଲା।
କହିଲି, ରାଜା, ଯମରାଜା, ଏହି ନୂତନ ନରକକୁଣ୍ଡଟି ତୁମେ କାହା ପାଇଁ ନିର୍ମାଣ କରୁଛ?
ହେ ହେ।
ସେ ମତେ କହିଲା ଯେ ମର୍ତ୍ତ୍ୟପୁରରେ ଜଣେ ମହାପାପୀ ଅଛି, ଯାହା ପାଇଁ ନରକକୁଣ୍ଡଟି ତିଆରି କରାଯାଉଛି।
କଣ କହିଲା? ବାପା। ହଁ ହଁ
ମୁଁ ପଚାରିଲି, କିଏ ସେଇ ପାପୀ?
କିଏ ସେ?
କହିଲା, ଶୁଣି ମୁହିଁ ପଚାରିଲି କିଏ ସେହି ପାପୀ।
ଶୁଣି ମୁହିଁ ପଚାରିଲି କିଏ ସେହି ପାପୀ।
ଆହା, ଯମ କହେ ଦ୍ୱାରବତୀ
ଶ୍ରୀକୃଷ୍ଣ
ଅଦ୍ୟାପି,
ହେ ଶ୍ରୀକୃଷ୍ଣ ଅଦ୍ୟାପି। ଯମ କହେ ଦ୍ୱାରାବତୀ ଶ୍ରୀକୃଷ୍ଣ ଅଦ୍ୟାପି, ହେ ଶ୍ରୀକୃଷ୍ଣ ଅଦ୍ୟାପି।
ଆହା, ବୁଝିଲ କୃଷ୍ଣ ହେ ପାପ କରିଛ ଅମାପ।
କରିଛ ଅମାପ, ପାପ କରିଛ ଅମାପ।
ଆହା, ବୁଝାଇ ଦେବି ମୋ ପରେ ନ କରିବ କୋପ,
ହେ ନ କରିବ କୋପ, ନ କରିବ କୋପ ମୋରେ, ନ କରିବ କୋପ, ହେ ନ କରିବ କୋପ।
ଏଠି କହୁଛନ୍ତି, ଯେତେବେଳେ ମୁଁ ପଚାରିଲି ଯେ ସେ ପାପୀ ଜଣକ କିଏ, ଏଠି ଯମ କହୁଛି ଯେ ଦ୍ୱାରବତୀ କଟକରେ ଶ୍ରୀକୃଷ୍ଣ ହଉଛନ୍ତି ମହାପାପୀ।
ବାବା।
ଏଠି ମୁଁ ପଚାରିଲି, କିଏ ସେ ପାପୀ? ନା, ଦ୍ୱାରବତୀ କଟକରେ ଥିବା ଶ୍ରୀକୃଷ୍ଣ ହଉଛନ୍ତି ମହାପାପୀ।
ବାବା।
ତେଣୁ ଶ୍ରୀକୃଷ୍ଣ, ତୁମେ ହଉଛ ମହାପାପୀ।
ମହାପାପୀ ତୁମେ।
ଯଦି ତୁମେ କହିବ, ତମକୁ ବୁଝାଇ ଦେବି ତୁମେ କେହିପରି ପାପୀ, ବଡ ପାପୀ। ଏଠି ଶ୍ରୀକୃଷ୍ଣ କହୁଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ, ହଁ।
ହେ ନାରଦ, ମୁଁ ଯୁଗେ ଯୁଗେ ନରଦେହ ଧାରଣ କରି ପୃଥିବୀର ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ବିନାଶ କରିଛି।
ବାପା।
ତାହେଲେ ମୁଁ କେଉଁପରି ଏକ ମୁଁ ପାପୀ ନୁହେଁ।
ପାପୀ ହେଲି? ନା ନା।
ଏଠି କଣ କହୁଛନ୍ତି?
ହଁ।
ନା, ତୁମେ ବହୁତ ବଡ ପାପୀ କରିଛ। କଣ କରିଛ?
କଣ?
ଏଠି ଦେବର୍ଷି ନାରଦ କହୁଛନ୍ତି, ଶ୍ରୀକୃଷ୍ଣ ଶୁଣୁଛନ୍ତି।
ବାବା।
କଣ କହୁଛନ୍ତି?
କଣ?
କହିଲା, ସରି ଯାଇଛି ହେ ହରି ତୁମ୍ଭ ବଡ ପଣ।
ସରି ଯାଇଛି ହେ ହରି ତୁମ ବଡ଼ପଣ ସରି ଯାଇଛି ହେ, ହରି ତୁମ ବଡ଼ପଣ।
ପତିତ ପାବନ ଶୂନ୍ୟ ନାମ ହେବ।
ପତିତ ପାବନ ଶୂନ୍ୟ ନାମ ହେବ।
ପତିତ ହୋଇବେ ଗଣ୍ୟ ସରି
ଯାଇଛି ହେ, ହରି ତୁମ ବଡ଼ପଣ ସରି ଯାଇଛି ହେ, ହରି ତୁମ ବଡ଼ପଣ।
ସତ୍ୟ ଯୁଗେ ବଳି ରାଜା ଯାର ଖ୍ୟାତି ଦେଇ କରି ଅବଦାନ୍ୟ।
ଦେଇ କରି ଅବା ଦାନ, ଅବା ଦାନ, ଦେଇ କରି ଅବା ଦାନ।
ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ହଉ, ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ଦାତା ଶୂନ୍ୟ କଲ ଗ୍ରହୀତାଙ୍କ ଠାରୁ।
ଦେଇ ପାତାଳରେ ସ୍ଥାନ ସରି ଯାଉଛି ହେ, ହରି ତୁମ୍ଭ ବଡ଼ପଣ ସରି
ଯାଉଛି ହେ, ହରି ତୁମ ବଡ଼ପଣ।
ଏଠି ଦେବର୍ଷି ନାରଦ କହୁଛନ୍ତି, କହିଲେ ଶ୍ରୀକୃଷ୍ଣ, ସତ୍ୟ ଯୁଗରେ ବଳି।